ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା ଅଧିକ? ଯେଉଁ ବେଲବାହାଳି ଅଛନ୍ତି କେତେ ଜଣ? 175 ପିଲା। ଏହା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଠାରୁ କେତେ ଅଧିକ? ତାହେଲେ କେତେ ଅଧିକ ବାହାର କରିବା, ଅଧିକ ସଂଖ୍ୟାଟା ବାହାର କରିବା ଆଗ। ତାହେଲେ ଆମେ କ'ଣ ଲେଖିବା ଏଠି? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଅପେକ୍ଷା ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଧିକ, ବିଦ୍ୟାଳୟ ଛାତ୍ରଛାତ୍ରୀ ଅଧିକ। କେତେ ଅଧିକ ନା 175 ଫେଡ଼ାଣ 140, 35। ଆଚ୍ଛା, ଏ 35ଟା କେତେରୁ ଅଧିକ? 140ରୁ ଅଧିକ, ଯାହାକି ପୁରୁଣିଆ ଛାତ୍ର। ତାହେଲେ ଲେଖିବା ଆମେ କ'ଣ ନା ଶତକଡ଼ା ବୃଦ୍ଧି। ପିଲାମାନେ, ତୁମେ ଜାଣିଛ ଶତକଡ଼ା ବୃଦ୍ଧିର ସୂତ୍ର କ'ଣ ନା କେତେ ବୃଦ୍ଧି ପରିମାଣ, ବୃଦ୍ଧି ପରିମାଣ ଆଉ ଡିଭାଇଡେଡ଼ ବାଇ ମୂଳ ପରିମାଣ। ଏଠାରେ ମୂଳ ପରିମାଣ କେତେ ନା 140 ଗୁଣନ 100। ତାହେଲେ କେତେ ଲେଖିବା ଆମେ ନା 35 ବିଭକ୍ତ 140 ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କାଟିପାରିବା। 7 ଦୁଗୁଣେ 14, 7 ପଞ୍ଚା 35, ଆଉ ଏଥିରେ 5 2 କେ 2, 2 ପଞ୍ଚା 10, 5 ପଞ୍ଚା କେତେ ହେବ? 25, ଯାହାକି 25 ଶତକଡ଼ା। ଆମେ ଲେଖିପାରିବା ଏଠାରେ ଅତଏବ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରୁଣିଆ ବିଦ୍ୟାଳୟ ଛାତ୍ରଛାତ୍ରୀ କେତେ? 25 ଶତକଡ଼ା ଅଧିକ। ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ଏଠାରେ ପ୍ରଶ୍ନ ପଚାରିଛି, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା କମ୍? ତାହେଲେ ଆମେ କ'ଣ ଲେଖିବା? ଜୟନ୍ତଙ୍କ ବାଡ଼ିରେ କେତେ ଅଛି ଲେଖିବା। ଜୟନ୍ତ ବାବୁଙ୍କ ବଗିଚାରେ ନଡ଼ିଆ ଗଛ ସମାନ କେତେ? 75ଟି। ଖଲିଲ ବାବୁଙ୍କର କେତେ ଲେଖିବା? ଖଲିଲ ବାବୁଙ୍କ ବଗିଚାରେ ନଡ଼ିଆ ଗଛ କେତୋଟି? 60ଟି। ତାହେଲେ ସେ କ'ଣ ପଚାରିଛି? କେତେ ଶତକଡ଼ା କମ୍ ଅଛି? କେତେ ଶତକଡ଼ା କମ୍ ଅଛି? ତାହେଲେ କମ୍ ଅଛି ଖଲିଲ ବାବୁଙ୍କ ବଗିଚାରେ କମ୍ ଗଛ, କେତେ କମ୍ ଗଛ ଅଛି ନା 75 ଫେଡ଼ଣ 60 ସେମାନେ କେତେ ହେବ ନା 15ଟି, 15ଟି କମ୍ ଅଛି। ତାହେଲେ ସେ ପଚାରିଛି ଯେ କେତେ ଶତକଡ଼ା କମ୍ ଅଛି। ତାହେଲେ ଶତକଡ଼ା ହ୍ରାସ ବା ଶତକଡ଼ା, ତାହେଲେ ଏଇଠି ଆମର କଟିଯିବ 15 କେ 15, 15 ପଚା 75, ଆଉ 100କୁ 5 ଭାଗ କଲେ କେତେ ହେବ? 20। ତାହେଲେ 20 ଶତକଡ଼ା। ଅତଏବ କ'ଣ ଲେଖିବା ନା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା କମ୍ ଅଛି? ଶତକଡ଼ା 20 ଶତକଡ଼ା କମ୍। ତାହେଲେ ଲେଖିବା ଶତକଡ଼ା 20 କମ୍। ଖ ନମ୍ବର, 6 ନମ୍ବର ଖ, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ଶତକଡ଼ା କେତେ ଅଧିକ? ତାହେଲେ ଆମେ କ'ଣ, ଖଲିଲ ବାବୁଙ୍କ ନଡ଼ିଆ ଗଛ କେତେ? 60ଟି। ତାହେଲେ ଲେଖିବା ଜୟନ୍ତ ବାବୁଙ୍କ ବଗିଚାରେ ଅଧିକ ଗଛ ସମାନ କେତେ ନା 75 ମାଇନସ୍ 60 କେତେ? 15 ବା 15ଟି। 75 ଫେଡ଼ାଣ 60 ସମାନ 15ଟି। ତାହେଲେ ଲେଖିବା ଶତକଡ଼ା ବୃଦ୍ଧି କେତେ ଶତକଡ଼ା ଅଧିକ ଅଛି ବା ଶତକଡ଼ା ବୃଦ୍ଧିର ସୂତ୍ର ପଡ଼ିବ। ତାହେଲେ କେତେ ବୃଦ୍ଧି ହେଉଛି? 15 ବୃଦ୍ଧି ହେଉଛି। କେତେରୁ? 60ରୁ। ଖଲିଲ ବାବୁଙ୍କ ଠାରୁ କେତେ ଶତକଡ଼ା ଅଧିକ ଅଛି? ଖଲିଲ ବାବୁଙ୍କ ନଡ଼ିଆ ଗଛ ଅପେକ୍ଷା ଶତକଡ଼ା କେତେ ଅଧିକ ଜୟନ୍ତ ବାବୁଙ୍କର? ଜୟନ୍ତ ବାବୁ କେତେ ଅଧିକ? 60ରୁ ଅଧିକ ଅଛି। ତେବେ 60 ହେବ ମୂଳ ଗୁଣନ 100। ତାହେଲେ ଏଠି ଗୋଟେ ଗୋଟେ ଶୂନ ଶୂନ ନ କାଟିକି ଆମେ କ'ଣ କରିବା ନା 15 କେ 15, 15 ଚଉ 60, 4କୁ 100 ଭାଗରେ, 100କୁ 4 ଭାଗ କଲେ ତ 25 ଶତକଡ଼ା। ଅତଏବ ଶତକଡ଼ା ବୃଦ୍ଧି କେତେ ହେବ? 25 ଶତକଡ଼ା ବା ଶତକଡ଼ା 25 ଶତକଡ଼ା ବୃଦ୍ଧି ଲେଖିପାରିବା ଆମେ। ଗ ନମ୍ବର। ଆଚ୍ଛା, ଗ ନମ୍ବର, ଉଭୟ ଉତ୍ତର ସମାନ ହେଲା କି? ଯଦି ନ ହେଲା କାହିଁକି ସମାନ ହେଲା ନାହିଁ? କାହିଁକି ଉଭୟଙ୍କ ଉତ୍ତର ସମାନ ହେଲା? ଲେଖିବା ଶତକଡ଼ା ବୃଦ୍ଧି ବା ଶତକଡ଼ା ହ୍ରାସ ମୂଳ ପରିମାଣ ଉପରେ ନିର୍ଭର କରେ। ମୂଳ ପରିମାଣ ଉପରେ ନିର୍ଭର କରେ। ଏଠାରେ ଯଦି ଆମକୁ ଗୋଟେ ଥିଲା ମୂଳ କେତେ? 60। 60ରୁ 15, 60ରୁ 15 ବଢ଼ିଲା। ଆଉ ଗୋଟେ ମୂଳ ପରିମାଣ ଥିଲା କେତେ? 75 ବା 75। 75ରୁ 15 କମିଲା। ସେଥିପାଇଁ ଏଠି ମୂଳ ପରିମାଣର